ନମସ୍କାର, ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ଜାତିର ପିତା କିଏ? Option A Jawaharlal Nehru, option B Ramnath Kovind, option C Narendra Modi, option D Mahatma Gandhi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହାତ୍ମା ଗାନ୍ଧୀ। ତେବେ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀଙ୍କୁ ଆମେମାନେ ଜାତିର ପିତା ବୋଲି କହୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ହିନ୍ଦୀ ଭାଷା କହୁଥିବା ରୋବୋଟର ନାମ କ'ଣ? Option A Siddharth, option B Reshma, option C Kajal, option D Rashmita. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରେଶମା। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ପ୍ରଥମ ରୋବୋଟ ଯିଏକି ହିନ୍ଦୀ ଭାଷା କହୁଥିଲା ଆମର ରେଶମା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ଼ର ଆଧାର ନମ୍ବର କେତେ ଅଙ୍କ ବିଶିଷ୍ଟ ହୋଇଥାଏ? ଅପସନ୍ ଏ 8, ଅପସନ୍ ବି 10, ଅପସନ୍ C 12, option D 16। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 12। ତେବେ ଫ୍ରେଣ୍ଡସ୍, ଆମମାନଙ୍କର ଯେଉଁ ଆଧାର କାର୍ଡ଼ରେ ଗୋଟେ ଗୋଟେ ନମ୍ବର ଥାଏ, ଯାହାକି ଆପଣ ଦେଖିବେ ତ ସେଠାରେ 12 ଅଙ୍କ ବିଶିଷ୍ଟ ନମ୍ବର ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ସର୍ବପ୍ରଥମେ କେଉଁ ପଶୁ କ୍ଷୀର ପିଇଥିଲା? ଅପସନ୍ ଏ ଗାଈ, ଅପସନ୍ ବି ମେଣ୍ଢା, ଅପସନ୍ ସି ଓଟ, ଅପସନ୍ ଡି ମଇଁଷି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମେଣ୍ଢା। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ମନୁଷ୍ୟ ଯାହାକି ମେଣ୍ଢାର କ୍ଷୀର ପିଇଲା, ପରେ ଛେଳି, ତାପରେ ଧୀରେ ଧୀରେ ଯେଉଁ ଆମେ ଗାଈ ମଇଁଷି କ୍ଷୀର ପିଉଛନ୍ତି, ଧୀରେ ଧୀରେ ତାର ଇଏ ହେଲା। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଫଳ ଉତ୍ପାଦନ କରିଥାଏ? ଅପସନ୍ ଏ ଚୀନ, option B Bharat, option C Japan, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚୀନ। ତେବେ ଫ୍ରେଣ୍ଡସ୍, ଚୀନ ଦେଶ ଯାହାକି ଫଳ ଉତ୍ପାଦନରେ ପ୍ରଥମ ଏବଂ ଆମର ଭାରତ ହେଉଛି ଦ୍ୱିତୀୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟୋଦୟ ଦେଶ ଭାବରେ କେଉଁ ଦେଶ ପ୍ରସିଦ୍ଧ? ଅପସନ୍ ଏ ଚୀନ, option B Bharat, option C Japan, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜାପାନ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଜାପାନ ଦେଶକୁ ଆମେ ସୂର୍ଯ୍ୟ ଉଦୟର ଦେଶ କହୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ମିନି ପଞ୍ଜାବ ବା ଛୋଟ ପଞ୍ଜାବ କୁହାଯାଏ? Option A Pakistan, option B Indonesia, option C France, option D Canada. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କାନାଡ଼ା। ତେବେ ଫ୍ରେଣ୍ଡସ୍, କାନାଡ଼ା ଦେଶରେ ଯାହାକି ସର୍ବାଧିକ ପଞ୍ଜାବର ହିଁ ଲୋକ ରହିଛନ୍ତି, ସେଥିପାଇଁ ଏହାକୁ ମିନି ପଞ୍ଜାବ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଳା ହୀରା କାହାକୁ କୁହାଯାଏ? ଅପସନ୍ ଏ ଲୁହା, ଅପସନ୍ ବି ସୁନା, ଅପସନ୍ ସି ଅଙ୍ଗାର, ଅପସନ୍ ଡି କୋଇଲା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କୋଇଲା। ତେବେ ଫ୍ରେଣ୍ଡସ୍, କଳା ହୀରା ବା ବ୍ଲାକ୍ ଡାଇମଣ୍ଡ ଯାହାକି କୋଇଲାକୁ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପର୍ବତର ରାଣୀ କାହାକୁ କୁହାଯାଏ? Option A Munnar hill station, option B Mussoorie hill station, option C Ooty hill station, option D Manali hill station. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମସୌରୀ ହିଲ୍ ଷ୍ଟେସନ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଉତ୍ତରାଖଣ୍ଡ ରାଜ୍ୟରେ ଯାହାକି ମସୌରୀ ହିଲ୍ ଷ୍ଟେସନ ରହିଛି, ତେବେ ତାହାକୁ ପର୍ବତର ରାଣୀ ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।